ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ତ ଜାଣିପାରୁଥିବେ ବର୍ତ୍ତମାନ ଆମ ଲୁଡୁ ଖେଳ ଚାଲିଛି। ତ ସବୁଦିନ ତ ମୁଁ କେଉଁଠି ବୁଲତେ ଯାଏ, ନହେଲେ କିଛି ମୋ ମନର କଥା କୁହେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲୁଡୁ ଖେଳରେ ଆଜି ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ସାୟଦ ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଆପଣ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚିହ୍ନା ପରିଚୟ କରିଦେଉଛି। ଇଏ ହେଉଛନ୍ତି ଦିଲ୍ଲୀପ ବାବୁ, ଯିଏକି ଏବେ ଇସ୍ରାଏଲରେ ଅଛନ୍ତି। ତ ଆପଣ ଡ୍ରେସ୍ କୋଡ଼୍ ତ ଦେଖିକି ଜାଣିପାରୁଥିବେ, ଆଉ ତାଙ୍କ ଲୁଡୁରେ ଯେଉଁଟା ଡିପି ଲାଗିଛି ତ ଆପଣ ଜାଣିପାରୁଥିବେ ଇଏ ସେନାରେ ଅଛନ୍ତି। ତ I really proud of you କି ମୋ ସାଙ୍ଗ ଜଣେ ଇସ୍ରାଏଲରେ ଏବେ ସେନାରେ ଅଛନ୍ତି। ତ ଆଉ ଜଣେ ଅଛନ୍ତି ମୋ ସାଙ୍ଗରେ ତପନ ବାବୁ, ଯିଏକି ଏବେ ୱେଷ୍ଟବେଙ୍ଗଲରୁ ସେ ଲୁଡୁ ଖେଳିବା ପାଇଁ ଆସିଛନ୍ତି ଖାସ୍ କରି। ତ ସିଏ ବି ଆମର ବହୁତ ଭଲ ସାଙ୍ଗ ଆଉ ବହୁତ ସୁନ୍ଦର ଭାବରେ ମୋର ଏବେ 6-6 ପଡ଼ିଗଲାଣି। ଆଉ ଯିଏ ଦେଖାଉନାହାନ୍ତି ସିଏ ହେଉଛନ୍ତି ସଞ୍ଜିତ, ଯିଏକି ମୋର ବହୁତ ଭଲ ସାଙ୍ଗ। ତ ପ୍ରତିଦିନ ଆମେ ଏମିତିକା ଲୁଡୁ ଖେଳୁ, ଯିଏକି ସମୟ ବର୍ତ୍ତମାନ 12:30। ସାୟଦ ଏବେ ଓଡ଼ିଶାରେ ଶୋଇକି ଆଉ ଥରେ ମୁଚିତ ଉଠି ସାରିବେନି। ତ କିନ୍ତୁ ଆମର ବର୍ତ୍ତମାନ ଆମର ଖେଳ ଚାଲିଲା, ଏବେ ଷ୍ଟାର୍ଟିଂ ହେଲା, କାହିଁକିନା ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରରୁ ଆସିଲା ପରେ ତାପରେ ଆମର କାମ ଚାଲେ। ତ ଏବେ ଇସ୍ରାଏଲରେ ଏବେ ଅଛନ୍ତି ଦିଲ୍ଲୀପ ବାବୁ। ବର୍ତ୍ତମାନ ଆମ ସହିତ ଖେଳ ସରିଲା ପରେ ସିଏ ପୁଣି ଆଜି ଡ୍ୟୁଟି ବି ଦେବେ। ତ ଆପଣ ଦେଖନ୍ତୁ, ଫ୍ରେଣ୍ଡ ସବୁବେଳେ ରୁହନ୍ତି। ତ ଆପଣ ଗର୍ଲଫ୍ରେଣ୍ଡ ସହିତ କଥା ହେବେ କି ସ୍ତ୍ରୀ ସହିତ କଥା ହେବେ, ତ ଘଣ୍ଟେ ଅଧଘଣ୍ଟାରେ କଥା ସରିଯାଏ। କିନ୍ତୁ ସାଙ୍ଗମାନଙ୍କ ସହିତ ଆପଣ କଥା ହେବେ, ଯିଏକି କଥା କେବେ ସରେନି। ତ ସେଥିପାଇଁ ସେ କଥାକୁ ଆମେ ଆଗକୁ ବଢ଼େଇବା ପାଇଁକି ବର୍ତ୍ତମାନ ଆମେ ଲୁଡୁ ଖେଳ ଏବେ ଷ୍ଟାର୍ଟ କରିଦେଇଛୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଖୋଲି ଦେଇଛନ୍ତି।
ଏ ମତେ ନିଦ ଲାଗିଲାଣି, ମୁଁ ଶୋଉଛି।
ଆଉ ଜଣେ ଦେଖନ୍ତୁ, ବର୍ତ୍ତମାନ ମୋ କଥାରେ ବୋରିଂ ହେଇ ନିଦ ଲାଗିଲାଣି ବୋଲି କହୁଛନ୍ତି। ତ ସିଏ ହେଉଛନ୍ତି ସଞ୍ଜିତ ବାବୁ। ଏବେ ଦିଲ୍ଲୀପ ବାବୁଙ୍କ ପାଖରୁ କିଛି ଶୁଣିବା। ତ ଇସ୍ରାଏଲରେ ଏମିତିଆ କେମିତି, ଏବେ ଟାଇମ୍ କେତେ ଅଛି?
ଏବେ ଆମ ଟାଇମ୍ ହେଇଛି 9ଟା। ମୁଁ ଏବେ ଫାଷ୍ଟ ଗୋଟି ସଞ୍ଜିତକି କାଟିଦେଲି, ଆପଣମାନେ ଦେଖିପାରୁଥିବେ।
ନା ନା, ତପନ କାଟ।
ସରି, ଆମ ଦାଦାକୁ।
ହଁ।
ଦାଦାକୁ।
ସଞ୍ଜିତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କାହିଁକିନା ମୁଁ ବି ଏତେ ଜଲ୍ଦି ବାହାରିବା ପାଇଁ ପସନ୍ଦ କରନ୍ତିନି। ମୁଁ ଏବେ ଶୋଇମି। ଜୟ ଜଗନ୍ନାଥ, ରଖୁଛି, bye, good night, take care.
Ludo ଖେଳଟା ଏଠି ସାରି ଦେଇକି ଶୁଅ।
ଷ୍ଟାର୍ଟିଂ କରିଦେଲି, କାଟିବା ଏବେ। ଦେଖାଯାଉ କଣ ହଉଛି। ସଞ୍ଜିତଙ୍କ ଗୁଟି ମୁଁ କେତେ ଗୁଟି ଚାଳନା ତାଙ୍କର କେତେ ପ୍ରଖର ଅଛି ସେଟା ଜଣା ପଡିବ ଏବେ।
ତ ଦିଲ୍ଲୀପ, ଆପଣ କହିବେ ଏବେ ତ ଆପଣ କହିଲେ ଆକ୍ଚୁଆଲି ବ୍ଲଗିଂ ପାଇଁ ମୁଁ କହୁଛି, ନହେଲେ ଦିଲ୍ଲୀପ, ଏବେ ଟାଇମ୍ ଏବେ କେତେ ଏବେ ଇସ୍ରାଏଲରେ ଏବେ ହେଇଛି? ତ ଆମର ତ ଏବେ ଟାଇମ୍ ଏବେ 12:30।
ଟାଇମ୍ ହେଇଛି 9ଟା। 9ଟା, ରାତି 9ଟା।
ହୁଁ ହୁଁ।
ଆମେ ଏବେ ଡିନର କରିକି ଆସିଲେ, ଏବେ ଏଇ ଜଷ୍ଟ ଚାଲିଛି। ମୋ ରାତିରେ ବି ଡ୍ୟୁଟି ଅଛି।
ତ ଆପଣଙ୍କ ଫିଲ୍ କେମିତିକା ଲାଗେ କି ଯେତେବେଳେ ଆମର ସବୁବେଳେ ତ ଏମିତି ଆମେ କଥା ହଉ, ତ ଲୁଡୁ ଖେଳ ଖେଳ ବେଳେ ଆମର ଯେତେବେଳେ କଥାବାର୍ତ୍ତା ପଡ଼େ, ଆପଣଙ୍କୁ କେମିତିଆ ଲାଗେ? ତ ଟାୟାର୍ଡ଼ନେସ୍ ଯାଏ କି ଟାୟାର୍ଡ଼ନେସ୍ ଆସିଯାଏ ପୁଣି? କାହିଁକିନା ଯେହେତୁ ଆପଣ ଡ୍ୟୁଟି ବି ଦେଉଛନ୍ତି, ରାତିରେ ବି ଡ୍ୟୁଟି ଆପଣ ଦେବେ ଯାଇକି, ତ ଆପଣଙ୍କୁ କେମିତିଆ ଲାଗୁଛି?
ନା, ଆକ୍ଚୁଆଲି ରାତିରେ ଡ୍ୟୁଟି କଥା ନୁହେଁ, ଏଇଟା ତ ମୋର ଆଜି ନୂଆ ଚାକିରି ନୁହେଁ, 12 ବର୍ଷ ଜବ୍ ହେଲାଣି। 12 ବର୍ଷ ଭିତରେ ମତେ କେବେ ଫିଲ୍ ହେଇନି ଏମିତି।
କୋଉଠି ହବ ଆଜି ରାତିରେ ଫାଷ୍ଟ ଲୁଡୁ ଖେଳୁଛ, କୋଉଠି ହବ?
ଏବେ ଫେର ବି ତପନ ବାବୁକୁ କାଟିବା ପାଇଁ ମୁଁ ରେଡି ହେଇଗଲି। ଏବେ ତପନ ବାବୁଙ୍କର ଦୁଇ ଦୁଇ ଗୋଟି କାଟିକି ମତେ ବହୁତ ଦୁଃଖ ଲାଗୁଛି। I am so sad. ଏବେ ସଞ୍ଜିତ ବାବୁଙ୍କର ଆଉ ଗୋଟେ ଗୋଟି ବି କାଟି ଦେଇକି ଉଡେଇ ଦଉଛି। ଗୁଟି ଚାଳନାର ପ୍ରଖର ଯୋଗୁଁ ସଞ୍ଜୀବ ବାବୁଙ୍କର ଗୋଟେ ଗୁଟି
ମୋର ଜମା ବାହାରି ନାହିଁ ଏବେ ବି। ମୋର ଗୋଟେ ପର୍ଯ୍ୟନ୍ତ ବାହାରି ନାହିଁ। ଜଷ୍ଟ ଗୋଟେ ବାହାରିଥିଲା, ସେ ଖମ୍ପି ଦେଲା। ହଉ, ଖମ୍ପି ଦଉ।
ହଁ, ଖମ୍ପି ଦେଲ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବହୁତ ଖୁସି ଅଛି, ଯିଏକି ବହୁତ ସୁନ୍ଦର ଭାବରେ 6 ପଡ଼ି ମୋର ଚାଲିଛି।
ତାପସ।
ତ ଆଜ୍ଞା।
ତାପସ। ମୋର ଗୋଟେ ଅବଜେକ୍ସନ ଅଛି।
କୁହ।
ଏଇ ପାଇଁ ଅବଜେକ୍ସନ ଟା ହଉଛି, ସଞ୍ଜିତ କାହିଁକି?
ସଞ୍ଜିତ କାହିଁକି ବସିଛି?
ସଞ୍ଜିତ ଏବେ ମାନେ ପ୍ରାର୍ଥନାରେ ବ୍ୟସ୍ତ ଅଛନ୍ତି।
ନିଦ ମାଉସୀ ଦେ।
ଦେଖୁନାହାନ୍ତି, ସଞ୍ଜିତ ବର୍ତ୍ତମାନ ସରଶଯ୍ୟାରେ ଶୋଇଛନ୍ତି।
ନା, ସଞ୍ଜିତ ମୁହଁ ନ ଦେଖିବାକୁ ମଜାଟା ଆସୁଛି, ମାନେ ସଞ୍ଜିତକୁ ଦେଖିବା କେମିତି?
ନା ନା, କାହିଁ ସଞ୍ଜିତ ମୋର ଛେନାଗୋଳ ଅଛି ନାହିଁ, ସଞ୍ଜିତ ମୁହଁଟା ଦେଖିଛି।
ନା, ମୁଁ ମୁହଁ ଦେଖିପାରେ, ଆଦର୍ଶ ଦୁଇ ଲୋକ ବ୍ୟକ୍ତି ତ ପାଖାପାଖି ମୁହଁ ଦେଖିନି ନା, ସେଇ ପାଇଁ ମୁଁ କହୁଛି ଯେ ମୁହଁଟା ଦେଖିଦେ, ରିକ୍ୱେଷ୍ଟ କରୁଛି।
ତ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଧରଣର ବ୍ଲଗ୍ ହେଉଛି, ଯିଏକି ଲୁଡୁ ଖେଳିଲା ଭିତରେ ଭିଡ଼ିଓ କଲିଂରେ ଆମେ ଅଛେ। କାହିଁକିନା ଭିଡ଼ିଓ କଲିଂରେ ରହିବାର କାରଣ କିଏ କି ଇସ୍ରାଏଲରେ ଫୋନ୍ ଲାଗିବନି, ତ ସେଥିପାଇଁ ଓନ୍ଲି ନେଟ୍ ବ୍ୟବହାର କରନ୍ତି ସେଠି। ତ ସେଇଥିପାଇଁ ଆମେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କରି କୋଡ଼୍ ଦେଇ ଲୁଡ଼ୁ ଖେଳୁଛୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ପୁରା ଲୁଡ଼ୁ ଖେଳ ଦେଖାଇ ପାରିବିନି, କାହିଁକିନା ଯେହେତୁ ଲୁଡ଼ୁ ଖେଳ ଏଠି ଚାଲିଛି ମାନେ ତ ଇଏ ନିହାତି ଘଣ୍ଟେ ଏପଟୁ ସରିବନି। ତ ସେଥିପାଇଁ 6 6 ପକେଇ ଏବେ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ମାରିଦେଲେ ମୋତେ ଆମର ତପନ ବାବୁ। ତ ସେଥିପାଇଁ ଆପଣମାନେ ଆମ ସହିତ ଏମିତିକା ଯୋଡ଼ି ହେଇକି ରୁହନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ଅଛି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା।
ତୁ ସେଇଠି କହୁଥିଲୁ ମୁଁ କରିଦଉଛି ନା କହିବିନି।
ଆମେ ଜାଣିପାରୁନେ ଆକ୍ଚୁଆଲି ଆମେ ଜାଣିପାରୁନେ ଆକ୍ଚୁଆଲି ସଞ୍ଜୀବ କାହିଁକି ମୁହଁ ଦେଖୁନାହାନ୍ତି। ହେଇପାରେ ଗୁଟି ବାହାରୁନି ବୋଲିକି ନାରାଜ ହେଇକି ମୁହଁ ଦେଖି ପାରୁନାହାନ୍ତି। କଣ ତାଙ୍କର ଉଦ୍ଦେଶ୍ୟ ମୁଁ କିଛି ଜାଣିପାରୁନି।
ମିଷ୍ଟର ସୁଜିତ।
ହଁ, ଭିତରେ ଭିତରେ, ବେକରୀ ଭିତରେ, ବେକରୀ ଭିତରେ।
ମିଷ୍ଟର ସଞ୍ଜୀବ।
ଆଉ ହଁ ହଁ, କୋଲ୍ଡ ରୁମ୍। ହଁ।
କଥା ଚଳେଇଲେ ନାହିଁ ସଞ୍ଜୀବ ପଛରେ ଥରେ ନଗେଇଦେବି ଛଅ ପଡିବ ମୋର ହଜେଇ ଦବ।
ଚଲେଇ ଦିଅ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଡର କେ ଆଗେ ଜିତେ।
ମିଷ୍ଟର ସଞ୍ଜୀବ।
ତ ସିଏ ଯେହେତୁ ସିଏ ଜଣେ ସୋଲଜାର, ତ ସେଥିପାଇଁ ସିଏ ଡରିଲେଣି।
ଡେଲି ଜଳୁଥିଲି।
ଦେଖନ୍ତୁ, ଦି ଦିଟା ଆଗେ କାଟ ଦେଇ ଦେଇ ଚାଲିଛନ୍ତି।
ଡେଲି ଜଳୁଥିଲି ମୁଁ ସିନା ଏବେ ତା ପଚାରିଲାଣି ମତେ କହୁଛନ୍ତି।
ମିଷ୍ଟର ସଞ୍ଜୀବ, ତମେ କଥାଟା ଶୁଣୁଛ?
ତପନ ବାବୁ ମୋତେ ଛାଡ଼ୁନାହାନ୍ତି ଜମା।
ମିଷ୍ଟର ସଞ୍ଜୀବ।
ରହ ଚୁଡ଼ି ହନା ଏଠି।
ତମେ କଥାଟା କି ଶୁଣୁଛ? ତମେ କାହିଁ କାହିଁ ମୁହଁ ଦେଖୁଛନ୍ତି?
ଦୁଇ ଦୁଇଟି ସାର ମୋର ବସିଯାଇଛି।
ଦିଲୀପ।
ତ ଫ୍ରେଣ୍ଡସ୍, ତ ବହୁତ ଦୁଃଖ ଲାଗୁଛି, ଫିର୍ ବି ମୁଁ ବହୁତ ଖୁସି ଅଛି, କାହିଁକିନା ଦିଲ୍ଲୀପ ବି ମୋ ସହିତ ଚାଲିଛି ତାଳ ମିଳାଇ।
ଦିଲୀପ। ଦିଲୀପ, ଦିଲୀପ। ଦିଲୀପ, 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 ଦିଲୀପ।
ଆସରେ, ଆସ ଆସ, ଆସିନେ ମୁଁ ଏଇଠି କାଢ଼ିବି।
ଦିଲୀପ, ଦିଲୀପ।
ତୁ ଆଉ ପଚାନା, ସେଇଟା ରହ।
ଦିଲୀପ। ମାଡ଼ ଗୋଟେ। ଦିଲୀପ, ଦିଲୀପ, ଏ ଦିଲୀପ, ଏମିତି କର କାହିଁକି କରୁଛ ତମେ ଏମିତି?
ପକେଇ ଦେ, କାଟ ବେ।
ଟିକେ ରହି ରହି ମାରୁନ।
ଏସ୍।
ସେଟା ଆଗକୁ ଦେଇଦେବ ଦେବି।
ନା।
ଗୋଟେ ପୁଟ ଗୋଟେ କଣ ଦେଖୁଛ ନା?
ହେପା ପୁଟ ପଡ଼ିଲା।
ଦିଲୀପ, ଦିଲୀପ, ଦିଲୀପ।
ଗୋଟେ ଛଅ, ହେସ୍, ଛଅ ଗୋଟେ ପଡ଼ିଲେ ମଜା ଆସିବନି।
ଦିଲୀପ, ଦିଲୀପ, ଦିଲୀପ।
ଉଫ୍, ଗୋଟେ ଗୋଟେ ଛଅରେ, ହେସ୍ ତେରି, ଗୋଟେ ଛଅ ପଡ଼ିବ ନା ମଜା ଆସିବନ୍ତା ରେ।
ତାପସ, ତମର ଟାଇମ ଏତେ ଦୂର ଆସି ପହଞ୍ଚିଗଲି।
ଭାଇ ଫାଷ୍ଟ ହେଲେ।
ହଉ ହେଲା, କ'ଣ ହେଲା?
ଭାଇ ଫାଷ୍ଟ ହେଲେ।
ହଁ ଭାଇ, ଆମେ ଜାଣିଛେ।
ଭାଇ ଫାଷ୍ଟ ହେଲେ।
ହଁ ରେ ଭାଇ, ଆଉ କେତେ ଦବୁ?
ଇଏ ବନାଯିବ ଜଣା ହେଲାଣି।
ବ୍ଲଗ ଚାଲିଛି ରେ। ଓହ, ଏ ତପନଟା ଖସିଯିବ ନା ସେନେ।
ତୁ ପକେଇ ପାରିବୁ ପାଞ୍ଚ ପକେଇ ପାରିବୁ ନା ପାଞ୍ଚ?
ଓହ।
ତାପସ, ତାପସ।
ଏ, ସବୁ ପଳେଇଗଲେ ରେ, ମୁଁ ଏକୁଟିଆ ରହିଲି। ଦିଲ୍ଲୀପ, हम साथ साथ है, ଟେନସନ୍ ନେନା, ଭାଇ ଅଛି।
ଚାଲ ଚାଲ, ହଁ, ଦେ ପାଞ୍ଚ, ଦେ ପାଞ୍ଚ।
ସବୁବେଳେ ତୋ ସହିତ ଏ ଭାଇ ଅଛି।
ସବୁବେଳେ ଆସିଲି ବୋଲି ମାରୁଛି ପଛ ଆଡୁ।
ଦେଖ ଦିଲ୍ଲୀପ, ତୋ ଭାଇ ଏ ସବୁବେଳେ ପଛ ଆଡ଼ୁ ଅଛି। ମୁଁ ବି ଜାଣିଛି ତୁ ବି ମୋ ପଛ ଆଡ଼ୁ ସବୁବେଳେ ଅଛୁ।
ତାପରେ ଏଇ ସମୟରେ ବ୍ଲଗଟା ଆରମ୍ଭ କର।
ହଁ, ଏବେ ଚାଲିଛି, ଏବେ ସରି ଆସିଲାଣି ଖେଳ। ତ ଏବେ ବ୍ଲଗିଂ ବି ଚାଲିଛି। ଏଇ ମୋ ରାଣ।
ମ୍ୟାଚ୍ ଇଏ ହୋଇବା ପାଇଁ ଯାଉଛି, ଡ୍ର ହେଇବା ପାଇଁ ଯାଉଛି, ଖେଳରେ କିଏ ଜିତିବ କିଏ ହାରିବ, ଦିଲ୍ଲୀପ ଏନ୍ତା, ଦିଲ୍ଲୀପ ଏନ୍ତା।
ତ ହାରିବାଟା ବଡ଼ କଥା ନୁହେଁ। ଆକ୍ଚୁଆଲି ଯଦି ମୁଁ ହାରିକି ଯଦି ମୋ ସାଙ୍ଗ ଯଦି ଜିତିବ, ମୁଁ ସବୁଠାରୁ ବହୁତ ଖୁସି ହେବି। କାହିଁକି ନା
ଘର ଅଛି ତ ସେଇଥିପାଇଁ କଥାଟା ବାହାରୁଛି।
ନା ନା, କାହିଁକିନା ମୁଁ ବି ଚାହେଁ ସବୁବେଳେ ମୋ ସାଙ୍ଗ ଜିତନ୍ତୁ, ମୁଁ ସବୁବେଳେ ତାଙ୍କ ପଛରେ ରୁହେ। ସତରେ
ତା ପଛରୁ ବୋଲିକି ଯାଇଛି।
ଏଇ ନା କାଟିଦେଲ ନା ଭାଇ ପରା। ବୋଲେ ବେ ତ ଭାଇ।
କେତେ ମାରିଛି?
ହଉ ବେ, ଭାଇକୁ ଏଇ ରଙ୍ଗ କରୁଛ ନା।
ଦର୍ଶକ ମିତ୍ର, ଦେଖିବାକୁ ଅଛି କି ଦିଲ୍ଲୀପ ତାପସ କିଏ ଜିତୁଛି କିଏ ହାରୁଛି।
ମୁଁ ଜାଣିଛି, ମୁଁ ଚାହେଁ ମୋ ସାଙ୍ଗ ସବୁବେଳେ ଜିତନ୍ତୁ, ମୁଁ ହାରିଯାଏ ବରଂ। କାହିଁକି ନା
ତମେ ପିଲାଟା କେତେ ଭଲ।
କାହିଁକିନା ମୁଁ ଚାହେଁ ଦିଲ୍ଲୀପ ସବୁବେଳେ ଜିତୁ, ଯେହେତୁ ସେ ଜଣେ ରାତି ଅନିଦ୍ରା ହେଇ ଏବେ ଡ୍ୟୁଟି ଯିବ ସେ, ଫିର୍ ବି ସେ ଖେଳୁଛି। ଯଦି ସେ ହାରିଯିବ ତ ତା ମନଟା କଷ୍ଟ ହେବ ନା ନାହିଁ? ସେ ଡ୍ୟୁଟି କରିପାରିବନି ଠିକ୍ସେ। ତ ମୁଁ ଚାହୁଁଛି ମୁଁ ବରଂ ହାରିଯାଏ, ସିଏ ଜିତୁ।
ଆଉ ଗୋଟେ ଏଇଟା ଗୋଟେ ଆଉ ଗୋଟେ ଗୋଟେ ଛଅ।
ଆଉ ହବନି। ହଁ, କିଛି ନାହିଁ, ଦିଲ୍ଲୀପ ତୁ ଜିତ।
ହଁ, ଏଇଠି ବାହାରିବାର ଅଛି ତ। ତା ଘର ପୁରଣୁ।
ପଛଟା ନେଇକି ଯା।
ଭାବୁଛି ପଛଟା ନେଇ ପଳେଇ।
ପଛଟା ନେଇକି ପଳେଇ ଯିବାର ଥିଲା।
ହୁଁ। ପଛଟା ନେଇକି ନା ଆଉ ଘର ପୁରା ହଁ।
ମୁଁ ଜାଣି ସେ ଭାବିଛି କାଟିକି ମୋତେ ଯିବ ନା, ଏଇଆ ତାର ପ୍ଲାନ୍। 5 ପୁଟ।
5 ତୁ ତ ଏଇଠି ମାରିପାରିବୁ। 2 3 2 3 2 3।
ଓହୋ, ଫସିଗଲା ରେ।
ଛାଡ, ଖୋଲନା ଖୋଲନା।
ନା ନା, ମୁଁ ତ ଚାହେଁ ୟାର ମୋ ସାଙ୍ଗ ଗୋଟେ ଜିତୁ। ହଁ, ମୁଁ ସେଇଥିପାଇଁ ଦେଖ ତମ ଦି ଜଣ ତ ମୁଁ ଜିତି ତ ମୁଁ ଛାଡ଼ିଦେଲି। ମୁଁ କହିଲି ଯେ ତମେ ଜିତ, ତମେ ଜିତ ୟାର। ପୁଟ ପୁଟ, ମୁଁ ତା ପୁଟ ଗୁଡ଼ା କାଇଁ ମତେ
ଏଇବାରି ମ୍ୟାଚଟାର ପାକିସ୍ତାନ ଆଉ ବୋମ୍ବାଇ, ଏଇବାରି ମ୍ୟାଚଟାର ବାଙ୍ଗାଲୋର ସାଙ୍ଗର ଲାଗିଥିଲା ବୋମ୍ବାଇ। ବୋମ୍ବାଇ ମୋଟାମୋଟି ଡ୍ରର ଥିଲା, କିନ୍ତୁ ତାକୁ ବାଙ୍ଗାଲୋର ସେଇ ଡ୍ରର ଦବନି, ବାଙ୍ଗାଲୋର ଫାଇନାଲ।
ତ ବହୁତ ଖୁସି ଲାଗିଲା ଯେ କି ମୁଁ ବହୁତ ଲାଷ୍ଟରେ ଆସିଲି, ଫିର୍ ବି ମୋ ମନରେ ଟିକେ ମାନେ ଗର୍ବ, ମଳ ମୂତ୍ର ଝାଡ଼ା କିଛି ନାହିଁ। କାହିଁକିନା ମୁଁ ଜାଣିଛି ମୋ ସାଙ୍ଗମାନେ ଜିତିଛନ୍ତି, ସାଙ୍ଗ ହିଁ ସବୁବେଳେ ଜିତିବା ଦରକାର। କାହିଁକିନା ଗୋଟେ ସାଙ୍ଗ ଜିତିଲେ ଆଉ ଜଣକୁ ସେ ଟାଣିକି ନେଇକି ଯିବ ତା ପଛେ ପଛେ।
ମନେ ମନେ
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଲୁଡ଼ୁ ଖେଳ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ ଆଉ ଗୋଟେ ସୁନ୍ଦର ଲୁଡ଼ୁ ବ୍ଲଗ।